ତାସ୍‌ଘର ଭଳି ଭୁଶୁଡ଼ିବ କୋଠା। ଘର ଭିତରେ ମୃତ୍ୟୁକୁ ଅପେକ୍ଷା। ନେପାଳରେ ଛାତିଥରା। ନେପାଳରେ ପ୍ରକୃତିର କରାଳ ରୂପ ଏବେ ଚାରିଆଡ଼େ ଛାଡ଼ି ଦେଇଛି କେବଳ ଧ୍ୱଂସ ଏବଂ ମୃତ୍ୟୁର ଚିହ୍ନ। ଭୀଷଣ ବନ୍ୟା ଏବଂ ଭୂସ୍ଖଳନରେ କେତେ ଯେ ନିରୀହ ଜୀବନ ଚାଲିଗଲା, ତାର କୌଣସି ଠୋସ୍ ହିସାବ ବି ନାହିଁ। ମାଟି କାଦୁଅ ତଳୁ ଏବେ ମଧ୍ୟ ଜାରି ରହିଛି ଜୀବନ ଖୋଜିବାର କରୁଣ ପ୍ରୟାସ। କେଉଁଠି ମାଟିଏ ନିଜ ପିଲା ଫେରିବା ବାଟକୁ ଚାହିଁ ବସିଛି ତ ଆଉ କେଉଁଠି ଆଖି ଆଗରେ ପ୍ରିୟଜନଙ୍କୁ ହରାଇ ସ୍ତବ୍ଧ ହୋଇପଡ଼ିଛି ମଣିଷ। ଚାରିଆଡ଼େ ଶୋକର କୋହ, ଆଖିରୁ ଲୁହ ଶୁଖୁନାହିଁ। ବଞ୍ଚି ରହିଥିବା ଲୋକଙ୍କ ପାଇଁ ମୃତ୍ୟୁର ଭୟ ସାଙ୍ଗକୁ ଅସହ୍ୟ ଭୋକର ଚିତ୍କାର ପରିବେଶକୁ ଅଧିକ ଦୟନୀୟ କରିଛି। ଏହି ପ୍ରଳୟଙ୍କାରୀ ବିପର୍ଯ୍ୟୟ ଭିତରୁ ସୋସିଆଲ ମିଡିଆରେ ଏମିତି କିଛି ଭୟାନକ ଭିଡିଓ ସାମ୍ନାକୁ ଆସୁଛି, ଯାହା ଦେଖିଲେ ଛାତିରେ ଛନକା ପଶିଯିବ। ଇଏ ହେଉଛି ସେଇ ଭିଡିଓ। ନେପାଳର କୌଣସି ଏକ ସ୍ଥାନର ଏହି ଭୟଙ୍କର ଭିଡିଓଟି ଏବେ ପ୍ରବଳ ଭାଇରାଲ ହେଉଛି। ଜଳର ତାଣ୍ଡବ ଭିତରେ ରହିଯାଇଛି ଏହି ତିନିତାଲା କୋଠାଟି, ଯାହା ଭିତରେ ରହିଯାଇଛନ୍ତି ଘର ଲୋକମାନେ। ଘର ଭିତରେ ଭୟଭୀତ ଅବସ୍ଥାରେ ଆଶ୍ରୟ ନେଇଛନ୍ତି କିଛି କୁନି କୁନି ପିଲା ଏବଂ ପରିବାରର ଅନ୍ୟ ସଦସ୍ୟ। ଚାରିପାଖରେ ଉଛୁଳିଛି ତାଣ୍ଡବ ରଚୁଥିବା ବନ୍ୟା ପାଣି। ଉଛୁଳି ଉଛୁଳି ଘରର କାନ୍ଥରେ ପ୍ରଚଣ୍ଡ ବେଗରେ ପିଟି ହେଉଛି। ଥରେ ଅନୁମାନ କରନ୍ତୁ, ଏଇଭଳି ସ୍ଥିତିରେ ଏମାନେ କେତେ ଆତଙ୍କ ଭିତରେ ନଥିବେ। ଏମାନଙ୍କ ପାଖରେ ନା ବାହାରକୁ ବାହାରି ଯିବାର ରାସ୍ତା ଅଛି, ନା କେହି ସାହାଯ୍ୟ ପାଇଁ ଏମାନଙ୍କ ପାଖରେ ପହଞ୍ଚି ବି ପାରିବେ। ପ୍ରତି ମୁହୂର୍ତ୍ତରେ ଏମାନେ ଯେମିତି ଏକ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରି ଆତଙ୍କିତ ହୋଇ ରହିଛନ୍ତି। ପାଣିର ପ୍ରଖର ସୁଅ ଘର ଆଖପାଖର ମାଟି କଂକ୍ରିଟକୁ ତାଡ଼ିବା ଆରମ୍ଭ କଲାଣି। ଆଖପାଖ ଘରକୁ ଭସାଇ ନେଇ ସାରିଲାଣି। କୋଠା ଘରର ମୂଳଦୁଆ ଦୋହଲିବା ଆରମ୍ଭ କଲାଣି। ଆଉ ମାତ୍ର କିଛି ଢେଉ ଆସିଲେ କେତେବେଳେ ଯେ ସମ୍ପୂର୍ଣ୍ଣ ଘରଟି ତାସ୍‌ଘର ଭଳି ଭୁଶୁଡ଼ି ପାଣିରେ ଲୀନ ହୋଇଯିବ, ତାହା କେହି ବି କହିପାରିବେନି। ଫସି ରହିଥିବା ଏହି ଅସହାୟ ଲୋକଙ୍କର ଆତଙ୍କିତ ଚେହେରା ଦେଖିଲେ ଲୁହ ଜକେଇ ଆସୁଛି। ସ୍ଥିତି ଏମିତି ଯେ ଏମାନଙ୍କୁ ସାହାଯ୍ୟ ବି କରିପାରୁନାହାନ୍ତି କେହି। ପ୍ରକୃତି କେତେ ନିଷ୍ଠୁର ହୋଇପାରେ, ନେପାଳର ଏହି ପ୍ରଳୟ ପୁଣି ଥରେ ପ୍ରମାଣିତ କରିଛି। ରାସ୍ତାଘାଟ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଏଭଳି ଜଳବନ୍ଦୀ ଅଞ୍ଚଳରେ ରିଲିଫ୍ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିବା ବି ଏକ ବଡ଼ ଚ୍ୟାଲେଞ୍ଜ। ଚାରିଆଡ଼େ କାଦୁଅ ପାଣି ଭର୍ତ୍ତି, ପ୍ରଶାସନ ବି ଅସହାୟ ପ୍ରାୟ। ହେଲିକପ୍ଟର ଏବଂ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚେଷ୍ଟା କରାଯାଉଛି। ହେଲେ ପ୍ରତିଟି ସେକେଣ୍ଡ ବିତିବା ସହିତ ମୃତ୍ୟୁର ଆଶଙ୍କା ବଢ଼ିବାରେ ଲାଗିଛି। ସାରା ବିଶ୍ୱ ଏବେ ଏହି ଦୁର୍ଦ୍ଦିନରେ ନେପାଳବାସୀଙ୍କ ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରୁଛି। Bureau report, Kanak digital.